ଏହି ତାରିଖରୁ ଆରମ୍ଭ ହେବ ଭାରତ-ବାଂଳାଦେଶ ଟି-୨୦ ସିରିଜ। ଏଥିପାଇଁ ବିସିସିଆଇ ଘୋଷଣା କଲା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ହଁ ଦର୍ଶକ ବନ୍ଧୁ, ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ତିନିଟିକିଆ ଟି-୨୦ ସିରିଜ ଖେଳିବ। ଟି-୨୦ ଫର୍ମାଟର ତିନିଟି ଯାକ ମ୍ୟାଚ୍ ଗ୍ୱାଲିୟର, ଦିଲ୍ଲୀ ଏବଂ ହାଇଦ୍ରାବାଦରେ ଖେଳାଯିବ। ପ୍ରଥମ ଟେଷ୍ଟରେ ଭାରତ ବାଂଲାଦେଶକୁ 280 ରନର ବଡ଼ ବ୍ୟବଧାନରେ ହରାଇବା ପରେ ଉଭୟ ଦଳ ମଧ୍ୟରେ ଦ୍ୱିତୀୟ ଟେଷ୍ଟ 27 ସେପ୍ଟେମ୍ବରରେ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଦୁଇ ଦଳ ମଧ୍ୟରେ ଟି-୨୦ ମୁକାବିଲା ଆରମ୍ଭ ହେବ। ଦେଖିବାକୁ ଗଲେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି-୨୦ ଫର୍ମାଟରେ ଏପର୍ଯ୍ୟନ୍ତ ମୋଟ 14ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ 13ଟି ମ୍ୟାଚରେ ବିଜୟ ହାସଲ କରିଥିବା ବେଳେ ବାଂଲାଦେଶ କେବଳ ଗୋଟିଏ ମ୍ୟାଚ୍ ଜିତିଛି। ଆସନ୍ତୁ ଜାଣିବା କେବେ ଓ କେଉଁଠାରେ ଟି-୨୦ ମ୍ୟାଚ୍ ସବୁ ଖେଳାଯିବ। ଭାରତ ଏବଂ ବାଂଲାଦେଶ ପ୍ରଥମ ଟି-୨୦ ମ୍ୟାଚ୍ 6 ଅକ୍ଟୋବର 2024ରେ ଗ୍ୱାଲିୟର ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟି-୨୦ ମ୍ୟାଚ୍ ଅକ୍ଟୋବର 9 ତାରିଖରେ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଖେଳାଯିବ ଏବଂ ତୃତୀୟ ତଥା ଶେଷ ଟି-୨୦ ମ୍ୟାଚ୍ 12 ଅକ୍ଟୋବରରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ହାଇଦ୍ରାବାଦରେ ଖେଳାଯିବ।